ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କିଛି ଜରୁରୀ କାମ ଥିଲା, ତା ସହିତ ରାକ୍ଷୀ ସପିଂ କରିବାର ଥିଲା। ସେଥିପାଇଁ ଆମେମାନେ ରେଡ଼ି ହେଇକରି ଏବେ 11:30 ପାଖାପାଖି ଟାଇମ୍ରେ ଅନୁଗୁଳ ବାହାରିଗଲୁ। ପହଞ୍ଚିଲା ପରେ ଫାଷ୍ଟ ଆଗ ପିହୁର ହେୟାର କଟ୍ କରିନେଲି। ଏତେ ହେୟାର ଫଲ୍ ହେଉଥିଲା ଆଉ ତା ଚୁଟି ବି ବହୁତ ଲମ୍ବା ହେଇଯାଇଥିଲା। ତ ନ୍ୟୁ ଲୁକ୍ରେ ପିହୁ ଆପଣଙ୍କୁ କେମିତି ଦେଖାଯାଉଛି, ଟିକେ ନିହାତି କମେଣ୍ଟ କରିବେ। ଏଠି ଦେଖନ୍ତୁ, ଝିଅ କେତେ ଷ୍ଟାଇଲ୍ ମାରୁଛି। ତାପରେ କାମ ସରୁ ସରୁ ପାଖାପାଖି 4:15 ହେଇଯାଇଥିଲା। ତ ଆମେ ପଳେଇ ଆସିଲୁ ଏବେ ବିକଳାନନ୍ଦ କର। ତ ସେଠି ଏବେ ଟିକେ ସ୍ନାକ୍ସ ଅର୍ଡ଼ର ଦେଇଥିଲୁ। ଆଉ ବହୁତ ଦିନ ହେଲା ମୋତେ ଟିକେ ଦହିବରା ଖାଇବାକୁ ଇଚ୍ଛା ଥିଲା। ତ ଏଠି ଦହିବରା ଖାଇ ମୋ ଦିଲ ପୁରା ଖୁସ୍ ହେଇଗଲା। ପୁରା ଆମ କଟକ ଭୁବନେଶ୍ୱର ଭଳିଆ ଦହିବରା, ବହୁତ ଟେଷ୍ଟି ଥିଲା। ତା ସହିତ ଏଇଠି ଅର୍ଡ଼ର ଦେଇଥିଲୁ ବରା ଆଉ ସମ୍ବର, କିନ୍ତୁ ପିହୁ ବରା ନ ଖାଇକିରି ମୋତେ କହିଲା, ମୋତେ ଦହିବରା ହିଁ ଦେ। ସେ ଦହିବରା ହିଁ ଖାଇଲା। ତାପରେ ଏଇଠି ଗ୍ରସରୀ ସାମାନ ଆସିଥିଲା, ତ ତାକୁ ଏବେ ଆସିକି ସନ୍ଧ୍ୟାବେଳେ ପହଞ୍ଚିକିରି ସବୁ ସଜାଡ଼ିକିରି ଥୋଇଦେଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି।